ମଦ୍ୟପ ସ୍ୱାମୀର ଉନ୍ମୁକ୍ତ କାଣ୍ଡ। ପାରିବାରିକ ବିବାଦକୁ କେନ୍ଦ୍ର କରି ନିଶାସକ୍ତ ଅବସ୍ଥାରେ ପିଟି ପିଟି ସ୍ତ୍ରୀକୁ ମାରିଦେଲା ସ୍ୱାମୀ। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ଥାନା ଅନ୍ତର୍ଗତ ଗୋହିରାବନ୍ଧ ଗ୍ରାମରେ। ଗତକାଲି ବିଳମ୍ବିତ ରାତିରେ ଗୋହିରାବନ୍ଧ ଗ୍ରାମର ଦୁର୍ଗା ମୁର୍ମୁ ଏବଂ ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ମଧ୍ୟରେ କୌଣସି କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହାପରେ ନିଶାସକ୍ତ ଅବସ୍ଥାରେ ଥିବା ସ୍ୱାମୀ ଦୁର୍ଗା ସ୍ତ୍ରୀ ମଞ୍ଜୁଲତାଙ୍କୁ ଠେଙ୍ଗାରେ ନିସ୍ତୁକ ପିଟିଥିଲେ। ଏହାପରେ ଘଟଣାସ୍ଥଳରେ ମଞ୍ଜୁଲତାଙ୍କ ମୃତ୍ୟୁ ହୋଇଯାଇଥିଲା। ପାଟିତୁଣ୍ଡ ଶୁଣି ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗା ମୁର୍ମୁଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ରାଇବଣିଆ ପୋଲିସ ଓ ଜଳେଶ୍ୱର ଏସ୍ଡିପିଓ ଦିଲୀପ ସାହୁ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ସ୍ୱାମୀ ଦୁର୍ଗାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ନାଁ କହିଲେ ଘର କୋଉଠି?
ମୋ ନାଁ ହେଉଛି ସୁକୁଲ ମୁର୍ମୁ। ଘର ହେଉଛି ଗହିରାବନ୍ଧ।
କ'ଣ ସମସ୍ୟା ହେଲା?
ତାଙ୍କର କାଲି ରାତିରେ ମଦ ଖାଇକି ତାଙ୍କର ମାରାପିଟା ହେଲା ବେଳେ ଆମର ଶୁଣି ପାଇକି ଦୌଡ଼ିକି ଗଲେ। ଦୌଡ଼ିକି ଗଲା ପରେ ତାଙ୍କର ଅବସ୍ଥା ଦେଖିକି ଆଉ ସିରିୟସ୍ ଅବସ୍ଥା ଥିଲା, ତାକୁ ଆଣିକି ପାଣି ଖୋଇଲା ବେଳକୁ ହସ୍ପିଟାଲକୁ ନେବା ଆଗରୁ ତା ଜୀବନ ଚାଲିଗଲା।
ବର୍ତ୍ତମାନ ଭେଣି କୋଉଠି?
ବଣବର୍ତ୍ତନ ଥାନା।
କ'ଣ ଦାବି ଅଛି?
ଦାବି ହେଉଛି ତାର ଉଚିତ ନ୍ୟାୟ ହଉ।